ନମସ୍କାର ଦର୍ଶକ ବନ୍ଧୁ, ମୁଁ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ଶିଅଳ ଫାର୍ମିଂରେ। ମୁଁ ମହେନ୍ଦ୍ର। ଦର୍ଶକ ବନ୍ଧୁ, ଆଜି ଆମେ ସେ ଭାଇଙ୍କ ଫାର୍ମରେ ପୁଣି ଥରେ ଆମେ ପହଞ୍ଚିଛୁ। ଆଜି ଆମେ ଭାଇଙ୍କୁ ପଚାରିବୁ ଯେ ତାଙ୍କ ଫାର୍ମରେ ସେ ଅସ୍ମୋମିଟର ଲଗେଇଛନ୍ତି, ମାନେ ତାପମାପକ ଯନ୍ତ୍ର, ଯେ ଆପଣ ଫାର୍ମର କେତେ ତାପମାତ୍ରା ଅଛି ଯେ ଆପଣ ଏହି ଯନ୍ତ୍ର ଲଗାଇଲେ ଆପଣ ଜାଣିପାରିବେ। ଆଉ ଦର୍ଶକ ବନ୍ଧୁ, ଆଜି ଆମେ ସେ ଭାଇଙ୍କ ସହିତ କଥା ହେବା ଯେ ଆମକୁ ସେ କହିବେ ଯେ ତାପମାତ୍ରା ଯନ୍ତ୍ର କିପରି ୟୁଜ୍ କରାଯାଏ ଆଉ ତାର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆମକୁ ସେ ବୁଝେଇବେ। ତ ଦର୍ଶକ ବନ୍ଧୁ, ସମ୍ପୂର୍ଣ୍ଣ ବିବରଣୀ ଜାଣିବା ପାଇଁ ଆମ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସୁଦ୍ଧା ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ଘଣ୍ଟିଟିକୁ ବଜାଇ ଦିଅନ୍ତୁ ଯେ ଆମର ଏହି କୃଷିଭିତ୍ତିକ ଅପଡ଼େଟ୍ ପାଇବା ପାଇଁ। ତ ଦର୍ଶକ ବନ୍ଧୁ, ଚାଲନ୍ତୁ ଡେରି ନକରି ଆମ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମସ୍କାର ଭାଇ, ଆମ ଶିଳ ଫାର୍ମିଂ ଚ୍ୟାନେଲକୁ ଆପଣ ସ୍ୱାଗତ। ଆପଣ କୁହନ୍ତୁ, ଆପଣ ଫାର୍ମରେ ଯେଉଁ ଅସ୍ମୋମିଟର ଲଗେଇଛନ୍ତି ସେଟା ଆପଣ କିପରି ୟୁଜ୍ କରୁଛନ୍ତି, ଆପଣ ତାର କେତେ ତାପମାତ୍ରା ରହିବା ଦରକାର, ଆଉ ଆପଣଙ୍କ ଫାର୍ମରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଆମ ଦର୍ଶକମାନଙ୍କୁ ଟିକେ କୁହନ୍ତୁ।
ଦେଖନ୍ତୁ, ଇଏ ହେଲା ଟେମ୍ପରେଚର ମିଟର।
ଆଜ୍ଞା।
ୟାର କାମ ହେଲା ଫାର୍ମଟାରେ ଯେତେବେଳେ ଖରା ଦିନ ହେଉ କି ବର୍ଷା ଦିନ ହେଉ, ଯେକୌଣସି ମୌସମରେ ତାର temperature maintain. Actually temperature maintain କଲେ କ'ଣ ହେବ, ତୁମର ଯେଉଁ ପ୍ରଡ଼କ୍ସନ୍ଟା ଟିକେ ଅଧିକା ହେବ।
ଅଧିକ ହେବ। ମାନେ କେତେ ତାପମାତ୍ରା ରହିବା ଦରକାର, ମାନେ ଏଇ ଆମ
25ରୁ 30, 32 ପର୍ଯ୍ୟନ୍ତ ଟେମ୍ପରେଚର ରହିବା ଦରକାର।
ଆଜ୍ଞା।
ମାନେ ଫାର୍ମର ବେଡ୍।
ଟିକେ ଆମ ଦର୍ଶକମାନଙ୍କୁ ଦେଖେଇ ଟିକେ କୁହନ୍ତୁ ଟିକେ।
ଆଜ୍ଞା, ଦେଖନ୍ତୁ, ଏଇଟା ବର୍ତ୍ତମାନ ପାଇଁ ଅଛି 28.8 ଡିଗ୍ରୀ ସେଲସିୟସ୍ ବର୍ତ୍ତମାନ ପାଇଁ ଟେମ୍ପରେଚରଟା ବାୟୁମଣ୍ଡଳ। ଆଉ ତାର ଯେଉଁ ଟେମ୍ପରେଚର ଏତିକି ରହିବା ଦରକାର। ଆଉ ବାକି ରହିଲା କ'ଣ ହ୍ୟୁମିଡ଼ିଟି। ହ୍ୟୁମିଡ଼ିଟି କ'ଣ? ଜଳର ଆର୍ଦ୍ରତା ଯେଉଁ କୁହନ୍ତି, ଆମ ବାୟୁମଣ୍ଡଳର ଆର୍ଦ୍ରତା, ହ୍ୟୁମିଡ଼ିଟି କେତେ ରହିବା ଦରକାର।
ଏଇ ଯୋଉ ଅଛି ତାର ଏଇ ଯୋଉ
ନା, ବାୟୁମଣ୍ଡଳର ଆର୍ଦ୍ରତାଟା ସେଇଟା ସେକୁ ନୁହେଁ, ସେଇଟା ବାୟୁମଣ୍ଡଳର ଆର୍ଦ୍ରତା, ମାନେ ଇଏ ଭିତରେ ସେଇଟା ବାୟୁମଣ୍ଡଳର ଆର୍ଦ୍ରତା ଅନୁସାରେ ଆମର ବେଡ଼ଟା ହ୍ୟୁମିଡ଼ିଟି ମେଣ୍ଟେନ୍ ହୁଏ କି ଟେମ୍ପରେଚର ମେଣ୍ଟେନ୍ ହୁଏ। ସେଇ ବାୟୁମଣ୍ଡଳର ଜିନିଷଟା କ'ଣ ଅଛି ସେଇଟା ଏଇଟାରେ ଦେଖାଏ।
ଆଚ୍ଛା ଆଚ୍ଛା ଏବେ ବର୍ତ୍ତମାନ କେତେ ଅଛି ଏଇ ଯୋଉ
ହେଲା, ଆଉ ହ୍ୟୁମିଡ଼ିଟିଟା ହ୍ୟୁମିଡ଼ିଟି ବର୍ତ୍ତମାନ ପାଇଁ ଅଛି 67%, 67।
ଆଚ୍ଛା, ତାପମାତ୍ରାଟା ଅଛି ଆପଣଙ୍କର 28.9।
ପାଖାପାଖି ଠିକ୍ ଅଛି। 9।
9।
28.9, ଠିକ୍ ଅଛି ବର୍ତ୍ତମାନ ପାଇଁ।
ପରଫେକ୍ଟ ମାନେ କେତେ ରହିବା?
ପରଫେକ୍ଟ ବର୍ତ୍ତମାନ ପାଇଁ ଠିକ୍ ଅଛି। ବୁଝିଲେ? 32ରୁ ଉପରକୁ ଗଲେ ପ୍ରୋବ୍ଲେମ୍ କି 35ରୁ ଉପରକୁ ଗଲେ ପ୍ରୋବ୍ଲେମ୍ ଟେମ୍ପରେଚର। ଆଉ ଯଦି ହ୍ୟୁମିଡ଼ିଟିଟା 40-50ରୁ ତଳକୁ ଆଇଲେ ପ୍ରୋବ୍ଲେମ୍। ମିନିମମ୍ 60ରୁ ଉପରକୁ ରହିବା ଦରକାର ହ୍ୟୁମିଡ଼ିଟି। ହ୍ୟୁମିଡ଼ିଟି ଯେଉଁ ଅଛି ସେଇଟା 60ରୁ ଉପରକୁ ରହିବା ଦରକାର, 60ରୁ 80-85 ପର୍ଯ୍ୟନ୍ତ ରହିଲେ ପରଫେକ୍ଟ ଛତୁ ପାଇଁ। ଆଉ ଟେମ୍ପରେଚର 32 ଡିଗ୍ରୀ ପର୍ଯ୍ୟନ୍ତ ରହିଲେ ଛତୁ ପାଇଁ ପରଫେକ୍ଟ। ବର୍ତ୍ତମାନ ସୁଦ୍ଧା ଠିକ୍ ଅଛି।
ଆପଣ କେବେଠୁ ଏଠି ଲଗେଇଲେଣି ଏଇଟା?
ମୋ ଫାର୍ମ ଷ୍ଟାର୍ଟ କତରୁ। ମୋ ଫାର୍ମ ଯେବେଠୁ ଆରମ୍ଭ ହେଲାଣି ସେବେଠୁ ଲାଗିଛି।
ଆଚ୍ଛା, ଏଇ ଯୋଉ ଯନ୍ତ୍ର ଆପଣ ଆଣିଲେ, ଆପଣ ଆମ ଚାଷୀ ଭାଇମାନଙ୍କୁ ଟିକେ କୁହନ୍ତୁ, ଆପଣ କିପରି କ'ଣ ଆପଣ ଆଣିଲେ ଆଉ କେତେ ଟଙ୍କା କ'ଣ, ଯଦି କେହି ଯଦି
ନା, ଏଇଟା ବହୁତ ବହୁତ କମ୍ ରେଟ୍।
ଲଗେଇବା ପାଇଁ
ହଁ, ନିହାତି ଚାଷୀ ଭାଇମାନେ ଯିଏ ବି ଲଗେଇବା ପାଇଁ ଚାହୁଁଛନ୍ତି ସେମାନେ ଲଗେଇ ପାରିବେ। 200 ଟଙ୍କା କି 150 ଟଙ୍କା ବୋଧେ ନେଇଥିଲା। ମୁଁ ଅନଲାଇନ୍ରୁ ଅର୍ଡ଼ର କରିଦେଇଛି, ଆପଣ ଚାହିଁଲେ ବି ଏମିତି ଅନଲାଇନ୍ରୁ ଅର୍ଡ଼ର କରିଦେବେ, ପଳେଇ ଆସିବ। ଆଜିକାଲି ତ ଅନଲାଇନ୍।
ଦର୍ଶକ ବନ୍ଧୁ, ଆପଣ ବି ଚାହିଁଲେ, ଆପଣ ଯଦି ନୂଆ ଫାର୍ମ ଆପଣ କରୁଛନ୍ତି, ଯେ ଆପଣ ଏଇ ଅସ୍ମୋମିଟର ଆପଣ ୟୁଜ୍ କରନ୍ତୁ, ଆପଣ ଜାଣିପାରିବେ ଯେ ଆପଣଙ୍କ ଫାର୍ମର କେତେ ତାପମାତ୍ରା ଅଛି। ଆପଣ ଅନଲାଇନ୍ରେ ମଗେଇ ପାରିବେ କି ଆପଣ ଭାଇଙ୍କ ନମ୍ବର ଆପଣଙ୍କୁ ଦେଇଦେବି, ଆପଣ ଡେସ୍କ୍ରିପସନ୍ ନମ୍ବର ଦେଇଦେବି, ସେ କେଉଁଠି ଆଣିଥିଲେ ସେ ଆପଣଙ୍କୁ ବି ହେଲ୍ପ କରିବେ। ତ ଦର୍ଶକ ବନ୍ଧୁ, ଯେ ଏବେ ଆମେ ସେ ଭାଇ ଲଗେଇବେ ଅସ୍ମୋମିଟର, ଆପଣ କେଉଁଠି ଲଗାଉଛନ୍ତି ଆମେ ଟିକେ ଦେଖେଇବା। ଟିକେ ଚାଲନ୍ତୁ ଭାଇ, ଆପଣ ଟିକେ କେଉଁଠି ଲଗାଉଛନ୍ତି ଆପଣ ଦେଖେଇବେ।
ଆସନ୍ତୁ। ତମର ଷ୍ଟାର୍ଟ କଲଣି ଯେ ଆମର ଫାର୍ମ ଯେଉଁ ଯେତେ ବଡ଼, ତୁମର କେତେ ବଡ଼ ଫାର୍ମ, ସିଧା ମଝା ମଝିରେ ଲଗେଇଦେବ ଗୋଟେ।
ମଝା ମଝିରେ ପୁରା ରହିବ।
ମଝା ମଝିରେ ଲଗେଇଦେବେ ଆଉ ଗୋଟେ ପିରିୟ କଣ୍ଟା ମାରିଦେଇକି ଲଗେଇଦେବେ, ବାସ୍। ୟାର କିଛି ସେମିତି କିଛି ନାହିଁ, ଯେଉଁଠି ବି ଲଗେଇଲେ ତମର ଫାର୍ମର କଣ୍ଡିସନଟା ଦେଖିବାର ଅଛି।
ଆଚ୍ଛା ଆଚ୍ଛା
ଫାର୍ମଟା କେତେ ହେଉଛି, କେତେ କ'ଣ, ଏଇଆ ସବୁ। ଆଉ କ'ଣ ଚାହୁଁଛନ୍ତି?
ଦର୍ଶକ ବନ୍ଧୁ, ଆଜିକାର ଭିଡ଼ିଓରେ ଆମେ ଦେଖିଲେ ଯେ ଆପଣଙ୍କ ଫାର୍ମରେ ଅସ୍ମୋମିଟର ଆପଣ କିପରି ୟୁଜ୍ କରାଯାଏ, ଆପଣ ସମ୍ପୂର୍ଣ୍ଣ ଆମ ଭାଇଙ୍କଠାରୁ ଆମେ ଜାଣିଲେ। ଦର୍ଶକ ବନ୍ଧୁ, ଆଜିକାର ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରିବେ ଓ ସେୟାର କରିବେ ଓ ସବସ୍କ୍ରାଇବ୍ କରିବା ଭୁଲିବେନି। ରହିଲି, ନମସ୍କାର, ଜୟ ଜଗନ୍ନାଥ।